Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ଭିତରୁ କିଛି ପିଲା ଏ ବର୍ଷ ଅର୍ଥାତ୍ 2026 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛ, ବଟ୍ ତୁମମାନଙ୍କ ମନ ଭିତରେ କିଛି କନଫ୍ୟୁଜନ୍ ରହିଯାଇଛି, ଯେମିତିକି ଏ ବର୍ଷ ସିଟି ପରୀକ୍ଷା ହେବ କି ନାହିଁ? ଯଦି ସିଟି ପରୀକ୍ଷା ଏ ବର୍ଷ ହେବ ନାହିଁ, ତେବେ କାହିଁକି ହେବ ନାହିଁ? କିଛି ତ କାରଣ ଥିବ ନା? ଓକେ, ଯଦି ସିଟି ପରୀକ୍ଷା ଏ ବର୍ଷ ହେବ, ତେବେ କେବେ ନୋଟିଫିକେସନ୍ ଆସିବ, କେବେ ଅଫିସିଆଲ ନୋଟିସ୍ ଆସିବ, କେବେ ଆପ୍ଲାଏ ଡେଟ୍ ଆସିବ, କେବେ ଏକ୍ଜାମ୍ ହେବ, ଏମିତି ବହୁତ କିଛି ସବୁ ଡାଉଟ୍, ସବୁ ସନ୍ଦେହ, ସବୁ କନଫ୍ୟୁଜନ୍କୁ ଏଇ ଗୋଟେ ଭିଡ଼ିଓରେ ଆମେ ଦୂର କରିବା। ଦେଖନ୍ତୁ ପିଲାମାନେ, ସାଇଡ଼୍ରେ ତୁମର ଗୋଟେ ମାନେ ପେଜ୍ ଆସୁଥିବ ବା ଗୋଟେ ତୁମର କ'ଣ ଆସୁଥିବ, ନୋଟିସ୍ ଆସୁଥିବ। ଦେଖିପାରୁଛ ପିଲାମାନେ? ଏଇ ନୋଟିସ୍ରେ ପିଲାମାନେ କ୍ଲିଅରଲି ଲେଖା ହେଇଛି ଯେ 2030 ମସିହା ପର୍ଯ୍ୟନ୍ତ, 2030 ମସିହା ପର୍ଯ୍ୟନ୍ତ ତୁମର ସିଟି ବାହାରିବ। ଓକେ, 2030 ମସିହା ପରେ ସିଟି ବାହାରିବ ନ ବାହାରିବ ତାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ସିଟି କରିଥିବା ପିଲାମାନଙ୍କ ଭିତରୁ 70% ପିଲା ଯଦି ଜେଟି ପଦବୀରେ ଆମର କ'ଣ ନା ଚାକିରି ନ କରନ୍ତି, ମାନେ ଜେଟି ବାହାରିବ, ଜେଟି ବାହାରିଲା ପରେ ଏକ୍ଜାମ୍ ଦେବେ ପିଲାମାନେ, ତାପରେ ପରେ ଯଦି କିଛି କେସ୍ ହେଇଗଲା, ତାପରେ ଯଦି କିଛି କେସ୍ ହେଇଗଲା, ହାଇକୋର୍ଟ ସୁପ୍ରିମକୋର୍ଟକୁ ଚାଲିଗଲା ଏବଂ ପୋଷ୍ଟିଂ ହେଇପାରିଲା ନାହିଁ, ଓକେ, 70% ହେଲା, 70% ଯଦି ଯେତିକି ବି ଯେତିକି ପଦବୀ ଅଛି ଆମ ଓଡ଼ିଶାରେ, ଓକେ, ସେଇ ଭିତରୁ 70% ପଦବୀ ଯଦି ଫିଲ୍ଅପ୍ ହେଇପାରିଲା ନାହିଁ, ଦେନ୍ ଆମର 2030 ମସିହା ପରେ କିଛି ବର୍ଷ ପାଇଁ ସିଟି ବନ୍ଦ କରି ଦିଆଯିବ। କିନ୍ତୁ ଆମର 2026 ମସିହା, 2027 ମସିହା, 2028 ମସିହା, 2029 ମସିହା ଆଉ 2030 ମସିହାରେ 100% ଆମର ସିଟି ବାହାରିବ। ଓକେ, ବୁଝିହେଲା ପିଲାମାନେ? ପୁରା ତୁମର 2026ରୁ 30 ପର୍ଯ୍ୟନ୍ତ ତୁମକୁ ପୁରା ଦେଇଦେଲି ପିଲାମାନେ। ଏଇ ମସିହା ଭିତରେ ସବୁଦିନେ ସିଟି ବାହାରିବ, ମାନେ ସବୁ ବର୍ଷ ସିଟି ବାହାରିବ। ଓକେ, ସିଟିକୁ କଣ୍ଡକ୍ଟ କେଉଁ ବଡ଼ି କରେ? ଦେଖନ୍ତୁ ପିଲାମାନେ, SCERT ଯେଉଁ ଅଛି, State Council of Educational Research and Training ଯେଉଁ ଅଛି, ସେ ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମକୁ କଣ୍ଡକ୍ଟ କରେ। ଓକେ, ଆଉ ତୁମେ ଆପ୍ଲାଏ କେମିତି କରିବ ନା ସାମ୍ ଓଡ଼ିଶା ସାଇଟ୍କୁ ଭିଜିଟ୍ କରିକି ତୁମେ କ'ଣ କରିପାରିବ? ସିଟି ଆପ୍ଲାଏ କରିପାରିବ। ଓକେ, ଆଉ ସିଟି ତୁମର 2 ବର୍ଷର ଗୋଟେ କୋର୍ସ ପିଲାମାନେ, 2 ବର୍ଷିଆ ଗୋଟେ କୋର୍ସ। ବୁଝି ହେଉଛି? ଯେତେବେଳେ ତୁମେ ଆପ୍ଲାଏ କରିବ, ତୁମକୁ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ। କିନ୍ତୁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଏ ବର୍ଷ କେବେଠାରୁ ଆପ୍ଲାଏ ହେବ? ତୁମର ଜୁନ୍ ମନ୍ଥରେ ତୁମର ଆପ୍ଲାଏ ଡେଟ୍ ଆସିଯିବ। ଓକେ, ବୁଝି ହେଉଛି ପିଲାମାନେ? ଆଉ ପିଲାମାନେ, ତୁମର ଆପ୍ଲାଏ ଚାଲିବ ଜୁଲାଇ ମନ୍ଥ ପର୍ଯ୍ୟନ୍ତ, ପାଖାପାଖି ତୁମର 21ରୁ 21 ଦିନ ପାଖାପାଖି ହେଲା, 20ରୁ 21 ଦିନ ପାଖାପାଖି ତୁମର ମାନେ ଆପ୍ଲାଏ ପାଇଁ ଟାଇମ୍ ଦିଏ ମାନେ ତୁମର କିଏ ନା ସାମ୍ ଓଡ଼ିଶା। ବୁଝି ହେଉଛି ପିଲାମାନେ? ଜୁନ୍ର ପିଲାମାନେ ତୁମର ଲାଷ୍ଟ ୱିକ୍ରେ ହିଁ ଆସିବ। ଜୁନ୍ର ଲାଷ୍ଟ ୱିକ୍ରେ ତୁମର କ'ଣ ହେବ ନା ଏଇ ଯେଉଁ ସିଟିର ଆପ୍ଲାଏ ଆସିଯିବ, ହେଲା, ଆପ୍ଲାଏ ଡେଟ୍ ଆସିଯିବ। ବୁଝି ହେଉଛି ପିଲାମାନେ? ଆଉ ତୁମର ଏକ୍ଜାମ୍ କେବେ ହେବ ନା ଅଗଷ୍ଟ ମନ୍ଥରେ ହେବ। ବୁଝିହେଲା? ସବୁ ଜିନିଷ ପିଲାମାନେ ତୁମକୁ ଜଣେଇଦେଲି। ଓକେ, ଆଉ କେଉଁମାନେ ସିଟି ଆପ୍ଲାଏ କରିପାରିବେ? ଯେଉଁ ପିଲାମାନେ ଆମର +2 ଟିଏ ପାସ୍ କରିଥିବେ, ସେ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଯଦି ସେମାନେ +2 ଟିଏ ପାସ୍ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଆଉ ଗୋଟେ ପିଲା +2 ପାସ୍ କରିଦେଲେ କେବଳ ହେବନି। ଯଦି ସେ UR କାଟେଗୋରୀରୁ ବିଲଙ୍ଗସ୍ କରୁଛି, ଦେନ୍ ତାକୁ 50% ରଖିବାକୁ ପଡ଼ିବ +2ରେ। ଓକେ, ଆଉ ବାକିମାନଙ୍କ ପାଇଁ SC, ST, PH ଆଉ SEBC, ମାନେ OBC, ଏମାନଙ୍କ ପାଇଁ କେତେ ଦରକାର ନା 45% ହେଲା, 45% ଦରକାର। ବୁଝି ହେଉଛି ପିଲାମାନେ? ଦେଖନ୍ତୁ ପିଲାମାନେ, ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ CBT ମାଧ୍ୟମରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ ଆଉ ତୁମର ନର୍ମାଲାଇଜେସନ୍ ପ୍ରୋସେସ୍ ଲାଗୁ ହେବ। ବୁଝିହେଲା ପିଲାମାନେ? ତୁମର 90 ମିନିଟ୍ରେ 90ଟି କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ତୁମର ପରୀକ୍ଷାରେ ପିଲାମାନେ 90ଟି କ୍ୱେଶ୍ଚିନ୍ ଆସିବ, 90ଟି MCQ question ଆସିବ ଆଉ ତୁମକୁ 90 ମିନିଟ୍ ସମୟ ମିଳିବ। ଆଉ କମ୍ପ୍ୟୁଟରରେ ତୁମେ ଏକ୍ଜାମ୍ ଦେବ, ହେଲା, କମ୍ପ୍ୟୁଟରରେ CBT ମାଧ୍ୟମରେ ତୁମେ ଏକ୍ଜାମ୍ ଦେବ। ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ ପିଲାମାନେ ତୁମେ 1 ମାର୍କ ପାଇବ। ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ 0.25 ମାର୍କ ତୁମର ଡିଡକ୍ଟ ହେଇଯିବ। ଓକେ, ମାଇନସ୍ ହେଇଯିବ। କ୍ୱେଶ୍ଚିନ୍ ତୁମର ଉଭୟ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି ନା? ଇଂଲିଶ ଆଉ ଯେଉଁ ଓଡ଼ିଆ ଉଭୟ ଲାଙ୍ଗୁଏଜରେ ଆସିବ। କେବଳ ତୁମର ଲାଙ୍ଗୁଏଜ ପେପର ଯେଉଁ ରହୁଛି, ହେଲା, ଏ ଯେଉଁ ତୁମର MIL ବା ଓଡ଼ିଆ ଯେଉଁ ପେପରଟି ରହୁଛି, ଓଡ଼ିଆ ଗ୍ରାମାର, ସେଟା ଓଡ଼ିଆରେ ଆସିବ। ଇଂଲିଶ ଗ୍ରାମାର ଯେଉଁ କ୍ୱେଶ୍ଚିନ୍ ଆସିବ, ସେଗୁଡ଼ାକ କେବଳ ଇଂଲିଶରେ ଆସିବ। ଆଉ ବାକି ଗୁଡ଼ିକ ତୁମର ମ୍ୟାଥ୍ ହେଲା, ଯେଉଁ ତୁମର ସାଇନ୍ସ ହେଲା, ଏଗୁଡ଼ିକ ତୁମର ବାଇଲିଙ୍ଗୁଆଲ ଆସିବ। ମାନେ ବାଇଲିଙ୍ଗୁଆଲ ଅର୍ଥ ହେଉଛି ଓଡ଼ିଆ ଆଉ ଇଂଲିଶ ଉଭୟ ଭାଷାରେ ଆସିବ। ଓକେ, ଆଉ ପିଲାମାନେ, ଏଇଟା ହେଉଛି ତୁମର ସିଲାବସ୍। ବୁଝି ହେଉଛି ନା ପିଲାମାନେ? ଇଂଲିଶରେ ପିଲାମାନେ ତୁମର 10ଟି କ୍ୱେଶ୍ଚିନ୍ ଆସେ 10 ମାର୍କରେ। ଓକେ, ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ପିଲାମାନେ ପାଞ୍ଚଟି କ୍ୱେଶ୍ଚିନ୍ ଆସିବ 5 ମାର୍କର। ରିଜନିଂରେ ତୁମର ପାଞ୍ଚଟି କ୍ୱେଶ୍ଚିନ୍ ଆସିବ 5 ମାର୍କର। ଟିଚିଂ ଆପ୍ଟିଚ୍ୟୁଡ଼ ତୁମର 10ଟା କ୍ୱେଶ୍ଚିନ୍ ଆସିବ 10 ମାର୍କର। ଆଉ ଟିଚିଂ ଆପ୍ଟିଚ୍ୟୁଡ଼ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଅଛି, ସେ ଭିଡ଼ିଓ ଦେଖିଦିଅ। ଯେଉଁ ବର୍ଷ ବି ତୁମେ ସିଟି ଏଣ୍ଟ୍ରାନ୍ସ ଦିଅ, ଫୁଲ୍ ଫୁଲ୍ ପାଇବ। ତାପରେ ଓଡ଼ିଆ ତୁମର ଏଇଟା ଲାଙ୍ଗୁଏଜ୍ ହେଲା, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ଯିଏ ଯେଉଁ ମାନେ ଲାଙ୍ଗୁଏଜ୍ରୁ ବିଲଙ୍ଗସ୍ କରୁଛି, ଯାହାର ମଦର ଟଙ୍ଗ ଯେଉଁଟା ବା ମଦର ଲାଙ୍ଗୁଏଜ୍ ଯେଉଁଟା, ଓକେ, ସେଇ ଲାଙ୍ଗୁଏଜ୍ ଏକ୍ଜାମ୍ ଦେଇପାରିବ। 15ଟି କ୍ୱେଶ୍ଚିନ୍ 15 ମାର୍କ।
ତାପରେ ମ୍ୟାଥମେଟିକ୍ସରେ 15ଟି କ୍ୱେଶ୍ଚିନ୍ 15 ମାର୍କ, ସୋସିଆଲ ସାଇନ୍ସରେ 15ଟି କ୍ୱେଶ୍ଚିନ୍ 15 ମାର୍କ। ସୋସିଆଲ ସାଇନ୍ସ ଉପରେ ମଧ୍ୟ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଅଛି, ଦେଖିଦିଅ। ସେ ଭିଡ଼ିଓ ଦେଖିଦେଉଛ, କିଛି ଟେନସନ୍ ନାହିଁ, ଫୁଲ୍ ଫୁଲ୍ ପାଇଯିବ। ସାଇନ୍ସରେ ପିଲାମାନେ ତୁମର 15ଟି କ୍ୱେଶ୍ଚିନ୍ 15 ମାର୍କର। ଟୋଟାଲ୍ ଉପରେ ଦେଖନ୍ତୁ ପିଲାମାନେ, ତୁମର ସେକ୍ସନ୍ ୱାନ୍ରେ 30ଟି କ୍ୱେଶ୍ଚିନ୍ ଆସୁଛି 30 ମାର୍କର। ସେକ୍ସନ୍ ଟୁରେ ପିଲାମାନେ ତୁମର 60ଟି କ୍ୱେଶ୍ଚିନ୍ ଆସିବ 60 ମାର୍କର। ଓକେ, ଇଏ ହେଲା 60ଟି କ୍ୱେଶ୍ଚିନ୍ 60 ମାର୍କ। ଇଏ ତୁମର 30ଟି କ୍ୱେଶ୍ଚିନ୍ 30 ମାର୍କ। ଇଏ ତୁମର ନମ୍ବର ଅଫ୍ କ୍ୱେଶ୍ଚିନ୍ ଦେଇଛି। ଓକେ, ଇଏ ତୁମର ଏ ସାଇଡ଼୍ରେ ତୁମର ମାର୍କସ୍ ଦେଇଛି। ଓକେ, ଗଟ୍ ଇଟ୍? ଆଉ ଦେଖନ୍ତୁ ପିଲାମାନେ, ଇଏ ତୁମର କମ୍ପ୍ଲିଟ୍ ସିଲାବସ୍ ବି ଅଛି ଏଠି। ଏ ପିଡିଏଫ୍କୁ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ ପ୍ରୋଭାଇଡ଼ କରିଦେବି। ତୁମେ ଏଇ ପିଡିଏଫ୍ରୁ ଦେଖିକି ନିଜର ପ୍ରିପାରେସନ୍ କରିପାରିବ। ଆଉ ଏ ବର୍ଷ ଟିକେ ତୁମର ଜଲ୍ଦି ଏକ୍ଜାମ୍ ହେବ। କାହିଁକି ଜଲ୍ଦି ଏକ୍ଜାମ୍ ହେବ, ତୁମେ ନିଜେ ବି ଜାଣିଛ। ଆଗକୁ ଇଲେକ୍ସନ୍ ଅଛି, ବହୁତ କିଛି ଜିନିଷ ଅଛି। ଓକେ, ତ ସିରିୟସଲି ପ୍ରିପାରେସନ୍ କର। ଆଉ ପିଲାମାନେ, ମୁଁ ପ୍ଲେଲିଷ୍ଟ ପୁରା ଦେଇଦେବି, ତୁମେ ଦେଖିପାରିବ। ପୁରା ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ବି ଦେଇଦେବି ଆଉ ଟେଲିଗ୍ରାମ ଗ୍ରୁପ୍ରେ ସବୁ ଦେଇଦେବି ପୁରା ଲିଙ୍କ୍। ସେ ଭିଡ଼ିଓ ତୁମେ ଦେଖିକିନା ଏବଂ ନୋଟ୍ ବନେଇ ରଖ, ନିଶ୍ଚୟ ଭାବେ ତୁମର ସିଲେକ୍ସନ୍ ହେବ।